ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଏକ ସାରସ୍ୱତ ସମାରୋହରେ ଭବାନୀ ଭୂଇଆଙ୍କ ସମ୍ପାଦିତ ପ୍ରଗତିଶୀଳ ସାହିତ୍ୟ ପତ୍ରିକା ନିର୍ଭୟା, ପବିତ୍ର ମୋହନ ଦାସଙ୍କ ନିବନ୍ଧ ସଂକଳନ ଭାବରୂପ, ନନ୍ଦିକା ମହାନ୍ତିଙ୍କ ଦ୍ୱାରା ଅନୁଦିତ ଉପନ୍ୟାସ ଖେଳ ଓ ଶିବସୁନ୍ଦର ପାଣିଗ୍ରାହୀଙ୍କ କବିତା ସଂକଳନ କୁହୁକ ସ୍ପର୍ଶ ଉନ୍ମୋଚିତ ହୋଇଛି। ଏ ସାରସ୍ୱତ ସମାରୋହରେ ସଭାପତିତ୍ୱ କରି ବିଶିଷ୍ଟ ସାହିତ୍ୟିକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟ ନିର୍ଭୟା ନାରୀ ମୁକ୍ତିର ମାର୍ଗ ପ୍ରସ୍ତୁତ କରିବ ବୋଲି ମତବ୍ୟକ୍ତ କରିଥିଲେ। ଅତିଥି କବି ଚିତ୍ତରଞ୍ଜନ ମିଶ୍ର ଭାବରୂପର ସମୀକ୍ଷା କରି ପ୍ରତ୍ୟେକ କବି ଏହା ପଢିବା ଉଚିତ ବୋଲି ମତ ଦେଇଥିଲେ। ମୁଖ୍ୟ ଅତିଥି ପ୍ରାଧ୍ୟାପକ ବୀରେନ୍ଦ୍ର ନାୟକ ମତବ୍ୟକ୍ତ କରିଥିଲେ ଯେ ନିର୍ଭୟା ଭଳି ପତ୍ରିକା ବର୍ତ୍ତମାନର ଆବଶ୍ୟକତା। ଅନ୍ୟତମ ଅତିଥି ବସନ୍ତ କୁମାରୀ ସାମନ୍ତ ଓ ଶଙ୍କର୍ଷଣ ପରିଡ଼ା ନିର୍ଭୟାର ସଫଳତା କାମନା କରିବା ସହିତ ଉନ୍ମୋଚିତ ପୁସ୍ତକ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ଏ ସମ୍ପର୍କରେ ପାଠକୀୟ ମତ ପ୍ରଦାନ କରିଥିଲେ ମୁକୁନ୍ଦ ଶତପଥୀ। ସମାରୋହରେ ନିର୍ଭୟା ପକ୍ଷରୁ ପ୍ରଚ୍ଛଦ ପାଇଁ ବସନ୍ତ କୁମାରୀ ସାମନ୍ତ, ସାମ୍ବାଦିକତା ପାଇଁ ରୋଜାଲିନ ମହାନ୍ତି, ଶିକ୍ଷା ପାଇଁ ସୁସ୍ମିତା ମହାପାତ୍ର, ସମ୍ପାଦନା ପାଇଁ ମାନିନୀ ମିଶ୍ର ଓ କଳା ପାଇଁ ବବିତା ସାହୁଙ୍କୁ ସମ୍ମାନିତ କରାଯିବା ସହ ଟୁନି ଜେନା ଓ ମୋତି ଭୋଇଙ୍କୁ ନିର୍ଭୟା ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ମାନମୟୀ ରଥ। ଜନ୍ମେଜୟ ଦ୍ୱିବେଦୀ, ଅଜୟ ପ୍ରଧାନ, କାମଦେବ ମହାରଣା, ମନୋଜ ପରିଡ଼ା, ଦେବୀପ୍ରସନ୍ନ ରଥ, ବିଚିତ୍ରା ଦାସ, ସୁଖଲତା ମଲ୍ଲିକ, ଅମ୍ବିକା ସ୍ୱାଇଁ, ସୁରେନ୍ଦ୍ର ତପସୁ, ତୃପ୍ତି ପଣ୍ଡା, ଶିବ ମିଶ୍ର ଓ ସୁପ୍ତି କର ପ୍ରମୁଖ ଏ ସାରସ୍ୱତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।